ସାହିର ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ଫୁଲବାଣୀ ସହର ରୁଗୁଡ଼ିଆ ସାହି ମୁଣ୍ଡିଆ ସାହିର ରାଘବ ବେହେରାଙ୍କ 9 ବର୍ଷର ଝିଅ ସାନି ବେହେରା ଗତ ସୋମବାର ଅପରାହ୍ନ 2ଟାରୁ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ହେଲେ ଝିଅ ନ ମିଳିବାରୁ ରାତି 8ଟାରେ ଫୁଲବାଣୀ ଟାଉନ ଥାନାରେ ନିଖୋଜ ମାମଲା ଦେଇଥିଲେ। ପୋଲିସ ଏ ସମ୍ପର୍କରେ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ସକାଳ 9ଟାରେ ଜଣେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ସାନିକୁ ଚିହ୍ନଟ କରିଥିଲେ।
ବୁଧବାର ସକାଳୁ ଆଉ ଥରେ ଖୋଜିବା ପାଇଁ ଗଲୁ ମୁଣ୍ଡିଆକୁ, ସେଠି ଖୋଜିଲୁ ପାଇଲୁନୁ। ପାହାଡ଼ ସାରା ଆସିଲୁ, ରୁଗୁଡ଼ି ସାହି ତଳକୁ ଆସିକି ନାରାୟଣ ଗେଟ୍ ପାଖ ନିକଟରେ ବିଲ୍ଡିଂ ତଳେ ଝିଅଟାକୁ କିଏ ମାରିକି ପକାଇ ଦେଇଛନ୍ତି। ସୋମବାର ଦିନ 2ଟା ବେଳେ ମୋ ଝିଅକୁ କେମିତି କ'ଣ କରି ମାରିଦେଲେ। ଖେଳି ଆସିବ, ସଦାବେଳେ ଖେଳି ଆସିବ, ବାମୁଣୀ ମନ୍ଦିରରୁ ଏପଟେ ରୋଡ଼ ସାଇଡ଼୍ ଦେଇକି ନାରାୟଣ ଗେଟ୍ ଆସିବ ଯିବ। ମୋ ଝିଅକୁ କେମିତି ମାରିଲେ ଆମେ ଜାଣିନାହିଁ, ସେଇଟା କେମିତି ଟିକେ ତଦନ୍ତ କରାଯାଉ।
ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଏଯାବତ୍ ଜଣାପଡ଼ିନଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ମୃତ ନାବାଳିକାର ମା ଅନିତା ବେହେରା ଅଭିଯୋଗ କରିଛନ୍ତି।
ଖେଳିଗଲା ଲୋକ ଆମେ ଖୋଜିଲୁ ଚାରିଆଡ଼େ। ଆମେ ରାତି 7ଟାରେ ଖୋଜିଲୁ, ସିଏ ଦିନ 2ଟାଠୁ ଯାଇଛି। କୁଆଡ଼େ ଯାଇଛି କିଛି ଖୋଜ ଖବର ପାଇଲୁନୁ। ଆମେ ଭାବିଲୁ କିଏ କୁଆଡ଼େ ଯାଇଥିବ, ଆସିବ, କାଳେ କୁଆଡ଼େ ଲୁକା ଲୁକି କରିଦେଇଥିବେ। ମୁଣ୍ଡିଆ ବାମୁଣୀ ଦେଇ ମୁଣ୍ଡିଆ ସବୁ ଖୋଜିଲୁ, ସବୁ ପୁଲିସ ଫୋର୍ସ ଲଗେଇ ସବୁ ଗୁଦାରୀ ଘାଟି ସବୁଆଡ଼େ ଖୋଜିଲୁ। ଆଉ ଆମର ସନ୍ଦେହ ଆମର ଶତ୍ରୁ ଲୋକମାନେ ଆଗା ଇଏ କରୁଥିବେ ବୋଲି ଭାବୁଛୁ। ଆମେ ନାରାୟଣ ଗାର୍ଡେନ ଫ୍ରଣ୍ଟରେ 3 ମହଲା ବିଲ୍ଡିଂ ସେ ତଳେ ପାଇଲୁ, ବାରିକାନି ପଛପଟେ ସେଟା ପାଣି ଲାଟିନ୍, ସେ ପାଣି ଭିତରେ ପକେଇ ଦେଇଛନ୍ତି, ମାରିକି ପକେଇ ଦେଇଛନ୍ତି ନା କେମିତି ପକେଇ ଦେଇଛନ୍ତି ସେଇଟା କହିପାରିବୁନୁ ଆମେ। ଆମେ ବହୁତ ଲୋକ ଶତ୍ରୁ ସାହିରେ ତାକୁ କେହି ସହୁନଥିଲେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।